ସମସ୍ୟା ଅଛି, ଗ୍ୟାସ୍ ସିଲିଣ୍ଡର କମର୍ସିଆଲ ସମସ୍ୟା ଅଛି। ସରକାର ଡୋମେଷ୍ଟିକ୍ ସିଲିଣ୍ଡରକୁ ଦେଇକିରି ନିଶ୍ଚୟ ସମସ୍ତଙ୍କୁ ଲାଭାନ୍ୱିତ କରିଛି। ଏଇଟା ବହୁତ ବଡ଼ କଦମ ସରକାର ତରଫରୁ। କିନ୍ତୁ ଆମେ ଯେଉଁ caterer, hotel, restaurant, fast food, even କି ଗୋଟେ ଠେଲା ଗାଡ଼ିରେ ଯେ ବରା ବିକୁଛି, ସମସ୍ତେ ଅସୁବିଧାରେ ଅଛୁ। ଆମେ କହୁଛୁ କନଜମ୍ପସନ୍ is save. ଲୋକ ଘରେ ଖାଆନ୍ତୁ କି ବାହାରକୁ ଖାଆନ୍ତୁ, ଗ୍ୟାସ୍ ସେତିକି ହିଁ ଲାଗିବ। ତେଣୁ ଡୋମେଷ୍ଟିକ୍ ସାଙ୍ଗରେ ଆମକୁ ବି ଟିକେ ସରକାର ଆମର କଥା ବୁଝିଲେ ଆମେ ନିଶ୍ଚୟ ଉପକୃତ ହେବୁ। ବର୍ତ୍ତମାନ ଯେଉଁ ଯୁଦ୍ଧ କୋଉ ଯାଏଁ ଚାଲିବ, 28 ଫେବୃଆରୀରୁ ଷ୍ଟାର୍ଟ ଅଛି, ଏବେ ତାର ଇଫେକ୍ଟ କ'ଣ ହେବ ଆଗକୁ ଆପଣମାନେ ବି କାଲି ନ୍ୟୁଜ୍ ଦେଖିଥିବେ। ଆପଣ ଦେଖନ୍ତୁ, 60 ଟୁ 70% ଲୋକ ଆମର ଫାଷ୍ଟ ଫୁଡ଼, ରେଷ୍ଟୁରାଣ୍ଟ, ହୋଟେଲ ଉପରେ ଡିପେଣ୍ଡ ହୁଅନ୍ତି। ଯଦି ତାକୁ ବାହାରେ ନ ମିଳିବ ରେଷ୍ଟୁରାଣ୍ଟ ହୋଟେଲରେ, ସେ ନିଶ୍ଚୟ 10 କିଲୋମିଟର କାମ କରିବାକୁ ଆସିଥିବେ, ପୁଣି 10 କିଲୋମିଟର ଘରକୁ ଯିବେ, ସେ ବି ଅସୁବିଧା ଫେସ୍ କରୁଛନ୍ତି।
ସାର୍, କ'ଣ କହିବା, ଏଇ ଯୋଉ ଆପଣଙ୍କ ଧର ଆପଣଙ୍କ କ୍ୟାଟରିଂ ସଂସ୍ଥା ହଉ କିମ୍ବା ହୋଟେଲ ଉପରେ ଯୋଉ ପ୍ରଭାବ ପଡ଼ିଲା, ଏଥିରେ ସାଧାରଣ ଜନତା ବି ତ ପ୍ରଭାବିତ ହଉଥିବେ।
ନିଶ୍ଚୟ ନା। ଯେଉଁ ଲୋକ ଅଫିସରୁ ବାହାର ହେଇକିରି ଯେକୌଣସି ଜାଗାରେ ରେଷ୍ଟୁରାଣ୍ଟ ହଉ, ଫାଷ୍ଟ ଫୁଡ଼ ହଉ, କନଜ୍ୟୁମ୍ କରୁଥିଲା, ସେ ଏବେ ପାଉନି, ସେ ସବୁ ବନ୍ଦ ଅଛି। ସେ ପୁଣି 10 କିଲୋମିଟର, 5 କିଲୋମିଟର ଟାଇମ୍ ୱେଷ୍ଟ ଘରକୁ ଯିବା। କିନ୍ତୁ ଆପଣ ଦେଖିବେ, କନଜମ୍ପସନ୍ is save. ଯଦି ସେ ବାହାରକୁ ଖାଇବ, ଗ୍ୟାସ୍ ଲାଗିବ, ଘରେ ଖାଇବ, ଗ୍ୟାସ୍ ଲାଗିବ। ଆମର ସରକାରକୁ ଆଗ୍ରହ କି ଆମକୁ ସେ କିଛି ନା କିଛି ହେଲ୍ପ କରନ୍ତୁ, ଯେଉଁଟାକି ଆମର ଜୀବିକା, ଆମର ଲୋକ ଆମେ ଆଗକୁ ଯାଇପାରିବୁ।
ସାର୍, ଯଦି କହିବା ଗୋଟେ ଗରିବ ଲୋକଟେ 5 ଟଙ୍କା ଦେଇ ଚାହା ପିଉଥିଲା, ଏବେ ଗୋଟେ ଚାହାର ଦାମ 7 ଟଙ୍କା।
ସେଟା ଇଫେକ୍ଟ ହବ ଆଜ୍ଞା, ଆଗକୁ ଆହୁରି ଇଫେକ୍ଟ ହବ। ଆପଣ ଦେଖନ୍ତୁ, ଫ୍ଲାଇଟ୍ ଟୁ ନେଇକିରି ସବୁ ଜାଗା ସରଚାର୍ଜ ଲାଗିଯାଇଛି। କିନ୍ତୁ ଆମର କନଭେନସନ୍, ଆମେ ହୋଟେଲ, ଆମର ରେଷ୍ଟୁରାଣ୍ଟ ମ୍ୟାକ୍ସିମମ୍ ଲୋକ ଏବେ ଅପେକ୍ଷା କରୁଛୁ। ଆମେ ଜାଣିଛୁ କି ସରକାର ଆମର ନିଶ୍ଚୟ ଶୁଣିବ।
ସାର୍, ଏ ନେଇ ସରକାରଙ୍କୁ କିଛି ଅବଗତ କରାଯାଇଥିଲା ଆପଣଙ୍କ ମାଧ୍ୟମରେ?
ଆଜ୍ଞା?
ଆପଣଙ୍କ କ୍ୟାଟରିଂ ସଂସ୍ଥା ମାଧ୍ୟମରୁ, ଆସୋସିଏସନ ମାଧ୍ୟମରୁ କିଛି ସରକାରଙ୍କୁ ଅବଗତ କରାଯାଇଥିଲା କି ଆମର ଏଇ ସମସ୍ୟା ଉପୁଜୁଛି, ଆମକୁ ସମାଧାନ?
ନାଇଁ, ଆମେ ମିନିଷ୍ଟରକୁ ଜଣେଇଥିଲୁ। ସେ ଆଶ୍ୱାସନ ଦେଇଥିଲେ ଯେ ଆମେ 3-4 ଦିନ ଭିତରେ ଏହାର ସମାଧାନ କରିବୁ। ସେ ଆପଣମାନଙ୍କର ପ୍ରେସ୍ ମିଟ୍ ବି ହେଇଥିଲା, ଆପଣମାନେ ବି ଯାଇଥିଲେ। ଆମେ ଜାଣିଥିଲୁ କି 70% ଡିସ୍ପୋଜ ହେବ, ସିଲିଣ୍ଡର ସେମାନେ ଆଲଟ୍ କରିବେ। କିନ୍ତୁ ବର୍ତ୍ତମାନ ଯାଇ ଆମେ କିଛି ସୁବିଧା ପାଇନୁ।
ସାର୍, କ'ଣ ଭାବୁଛନ୍ତି ଆଗାମୀ ଦିନରେ କ'ଣ ସରକାର ଆପଣଙ୍କ କଥା ଶୁଣିବେ?
ନାଇଁ, ଆମେ ଆପଣମାନଙ୍କର ମାଧ୍ୟମରେ ଯୋଉଟା ଜଣେଇଛୁ, ଆମେ ତ ଡାଇରେକ୍ଟ ଯାଇପାରିବୁନି। ଆମେ ଯାହା ଜାଣିଛୁ କି ସେ ନିଶ୍ଚୟ ଶୁଣିବେ। ସରକାର ସବୁବେଳେ ଲୋକଙ୍କ ପ୍ରତି ନରମ ଅଛି। ଯେମିତି ସେ ଡୋମେଷ୍ଟିକରେ ସହଯୋଗ ଦେଇଛନ୍ତି, ସେ ଆମର କମର୍ସିଆଲ ଲୋକଙ୍କୁ ବି ନିଶ୍ଚୟ ସହଯୋଗ କରିବେ। ଆମର ଜୀବିକା ଉପରେ ନିଶ୍ଚୟ ସେ ଧ୍ୟାନ ଦେବେ।
ଯଦି କହିବା ସାର୍, ଆପଣଙ୍କ ପେଟ ପାଟଣା ଉପରେ ବି ଏହାର ପ୍ରଭାବ ପଡୁଛି ଆଉ ଆପଣଙ୍କ ପାଖରେ କାମ କରୁଥିବା ଶହ ଶହ ଲୋକଙ୍କ
ନିଶ୍ଚୟ। ନିଶ୍ଚୟ ସାର୍, ଯେତେବେଳେ ଗ୍ୟାସ୍ ନାହିଁ, କାମ ନାହିଁ, ଅର୍ଡ଼ର ନାହିଁ। ଆମେ ଆସନ୍ତା ବିଗତ ଯେଉଁ ନଭେମ୍ବର, ଡିସେମ୍ବର ଆଗକୁ ଯେଉଁ ସମୟ ଅଛି, ତା ଦେହରେ ବି ଆମେ କାମ ନେଇପାରିବୁ। ଯେତେବେଳେ ସରକାରରୁ ଆମକୁ ଗୋଟେ ଆଶ୍ୱାସନ ମିଳିଯିବ, ଆମେ କିଛି କିଛି ତ ଆଗକୁ ଯାଇପାରିବା। ଯେତେ ବାର ଯୁଦ୍ଧ ନିଷ୍ପତ୍ତି ହେବ, ଏତେ ସରକାର ଉପରେ ବି ଗୋଟେ ବିପତ୍ତି ନା। ଆମେ ତ ଜାଣିଛୁ ସରକାର ସବୁବେଳେ ଆମର ସାଙ୍ଗରେ ରହିଛି, ରହିବ। ବର୍ତ୍ତମାନ ସେ ବିଷମ ପରିସ୍ଥିତିରେ ବି ସେ ନିଶ୍ଚୟ ଆମର ସହଯୋଗ କରିବ, ଆମେ ଜାଣିପାରୁଛୁ। ଆମର ଆଶା ରହିଛି, ଆମେ ନିଶ୍ଚୟ କୃତଜ୍ଞ ହେବ ସରକାର।
ସାର୍, ଆପଣଙ୍କ କହିବା କଥା ଯେ ସମ୍ପୂର୍ଣ୍ଣ ନ ମିଳୁ, କିନ୍ତୁ କିଛି କିଛି ମିଳୁ, ଯୋଉଥିରେ କି ଆମେ
କିଛି ମିଳୁ, ଯେଉଁଥିରେ ଆମେ କିଛି କାଠ, କିଛି ଇଲେକ୍ଟ୍ରିକ୍, କିଛି ଗ୍ୟାସ୍ ନେଇକରି ଆଗକୁ ଯାଇପାରିବୁ। କିଛିଟା ଜିନିଷ ଅଛି ଯେଉଁ ୱିଦାଉଟ୍ ଗ୍ୟାସ୍ରେ ସମ୍ଭବ ନାହିଁ। ତେଣୁ ଆମେ ସରକାରକୁ ହିଁ ଆଗ୍ରହ କରୁଛୁ, କିଛି ଆମକୁ ମିଳିଲେ ଆମେ ନିଶ୍ଚୟ ଆଗକୁ ପଳେଇବୁ। Thank you.
ମୁଁ କ୍ୟାଟ୍ରିଂ ଆସୋସିଏସନ୍ ଓଡ଼ିଶାର ସଭାପତି ଅଛି। ଦେଖନ୍ତୁ, ଆଜି ଆମମାନଙ୍କର ଓଡ଼ିଶାରେ ଯେଉଁଭଳିଆ ଗ୍ୟାସ୍ର ସଙ୍କଟ ଅଛି, କମର୍ସିଆଲ ଗ୍ୟାସ୍ର, ସେଥିପାଇଁ ଆଜି ଆମେମାନେ ଏକାଠି ହେଇଥିଲୁ। ଦେଖନ୍ତୁ, ଆମେମାନେ ଯାଇଥିଲୁ ଦେଖା କରିବାକୁ ମନ୍ତ୍ରୀଙ୍କୁ। ମନ୍ତ୍ରୀ କହିଥିଲେ ଯେ 2 ତାରିଖ ବେଳକୁ ଡାକିକି ଡିଲରମାନଙ୍କୁ କିଛି ଫାଇନାଲ୍ କରିବେ ବୋଲି। ଦେଖିଲା ବେଳକୁ ଆଜି ଯାଏଁ କିଛି ସମାଧାନ ହେଲାନି। କିନ୍ତୁ ସରକାର କହୁଛନ୍ତି ଯେ 50-70% କମର୍ସିଆଲ ଟାଙ୍କିକୁ ଦିଆହେଉଛି, କିନ୍ତୁ ଆମକୁ 10% ଆମ ପାଖକୁ ଗୋଟେ ବି ଟାଙ୍କି ଆସୁନି। ତେଣୁ ଆମେମାନେ ଅନୁରୋଧ କରୁଛୁ ସରକାରଙ୍କୁ, ଏହାର କେମିତି ସମାଧାନ ହେବ। ଏବଂ ଏହା ମିନିମମ୍ ଓଡ଼ିଶାରେ 2000ରୁ ଅଧିକ ଦେଖନ୍ତୁ କ୍ୟାଟରର ଅଛନ୍ତି।
ଲକ୍ଷାଧିକ ଆମର କର୍ମଚାରୀ ଅଛନ୍ତି, ସେମାନେ ବର୍ତ୍ତମାନ 50% ବର୍ତ୍ତମାନ ଜୀବିକା ହରାଇବାକୁ ବସିଲେଣି। ତେଣୁ ଆମେମାନେ ଏହା ଚିନ୍ତା କରୁଛୁ ଯେ କେମିତି ଏହା ସରକାରଙ୍କ କାନରେ କେମିତି ପଡ଼ିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ କାନରେ ପକାଇବା ପାଇଁ ଚିନ୍ତା କରୁଛୁ। ତେଣୁ ଏହାର କେମିତି ସମାଧାନ ହେଇପାରିବ, ସରକାରଙ୍କୁ ଆମେ କହୁଛୁ ଏହା କେମିତି ଟିକେ ସମାଧାନ ହେଇପାରିବ। ତେଣୁ ଏହା ବିଚାରକୁ ନିଅନ୍ତୁ।
ସାର୍, କ'ଣ କହିବେ? ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା, ଯୋଉଠିକି ତିନୋଟି ଗ୍ୟାସ୍ ଟାଙ୍କି ରଖାଯାଇଛି।
ଆଜ୍ଞା, ଏଇଟା ତ ତିନିଟା। ପ୍ରଥମେ ଆପଣ ପେପରକୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଆଜିର ଯେଉଁ ସଭା ଥିଲା କି ଆମର ମିଟିଂ ଥିଲା, ଏଇ ଯେଉଁ କମର୍ସିଆଲ ଗ୍ୟାସ୍ ପରେ କଟକଣା ପାଇଁ, ଆମେ ତ ଘରେ ଯାହା ହେଲେ ବି ଗୋଟେ ଯୋଡ଼େ ଆଇଟମ୍ କରି ରୋଷେଇ କରି ଖାଇ ଦେଉଥିଲେ, କିନ୍ତୁ ବାହାଘର ଭୋଜି ତ ସେଇଟା ହେଇପାରିବନି। ଲୋକ ଚାହୁଁଛନ୍ତି, ଆଜିକାଲି ଯୁବପିଢ଼ି ଚାହୁଁଛନ୍ତି ଲାଇଭ୍ କାଉଣ୍ଟର। ଲାଇଭ୍ କାଉଣ୍ଟର ଯୁବପିଢ଼ିମାନଙ୍କର ଚାହିଦାଟା ହିଁ ଆଜିକାଲି ଏଇଟା। ମା ବାପାଙ୍କ କଥାରେ କେବଳ କିଛି ରୋଷେଇ ଖାଦ୍ୟ ପଶୁଛି, କିନ୍ତୁ ପିଲାମାନଙ୍କ ହିସାବରେ ଲାଇଭ୍ କାଉଣ୍ଟର। ପିଲାମାନଙ୍କ ଚାହିଦା ପୂରଣ ପାଇଁ ଆମେ ତ କମର୍ସିଆଲ ଦରକାର ଆମକୁ। କମର୍ସିଆଲ ହେଲେ କିଛି ଲାଇଭ୍ କାଉଣ୍ଟର ହେଇପାରିବ। ଆଉ ଆଗକୁ ପ୍ରଭୁ କରନ୍ତୁ, ସବୁ ନ୍ୟୁଟ୍ରାଲ ହେଇଯାଉ, ଯୁଦ୍ଧ ବନ୍ଦ ହେଇଯାଉ, ସମାନ ସ୍ଥିତିକି ଆସୁ, ସେଇ ପର୍ଯ୍ୟନ୍ତ ସରକାର ଟିକେ ଯଦି ଆମ କ୍ୟାଟ୍ରିଂ ଭାଇମାନଙ୍କୁ ଟିକେ ସହଯୋଗ କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ। ଆଜି ଆମର ବହୁତ ଷ୍ଟାଫ୍ ଘରେ ବସି ପଡ଼ିଲେଣି, ଆଉ କାମ ବି ସେଇଭଳି ଆଗକୁ ଆସୁନି। ଘରେ ଯଦି ଖାଲି ମେନ୍ କୋର୍ସ କରିକି ଆମେ ଖାଇବାକୁ ଦେଇଦେବା, ଲୋକ ରୋଷେଇଆ କି କରିଦେଉଛନ୍ତି, କହୁଛନ୍ତି ଆମେ ତ କ୍ୟାଟ୍ରିଂ ମେନ୍ ଷ୍ଟାର୍ଟର ଦେବନି, ଆମେ ମେନ୍ କୋର୍ସ କରିଦେବୁ, ଏମିତି କହିକି ରହୁଛି। କିଛି ଲୋକ କମିଗଲେଣି, ବହୁତ ଲୋକ ହଇରାଣ ଅଛନ୍ତି। ଆଉ ଆଜିକାଲି ମଣ୍ଡପ ମାନଙ୍କରେ ଗ୍ୟାସ୍ ଚୁଲା ହିଁ ରଖିଛନ୍ତି, କାଠ ଚୁଲାରୁ ପ୍ରୋଭାଇଡ଼ କରୁନାହାନ୍ତି, କଳା ହେଇଯିବ ବୋଲି। ଆଜି ଦେଖନ୍ତୁ, ସେଇ କାଠ ଚୁଲା ପୁଣି ଆମକୁ ସେଇ ମଣ୍ଡପ ବାଲା କରିବାକୁ ପଡ଼ୁଛି। ଆଉ କହିବାକୁ ଗଲେ ଆଗରୁ ଥିଲା ଗଛ ବଞ୍ଚାଅ, ଏବେ ଗଛ କଟାଅ। ଆପଣମାନେ ବୁଝିପାରୁଥିବେ କେତେ ଏଇ ଯେଉଁ 15 ଦିନ ଭିତରେ କେତେ ଗଛ ସ୍ମାସ୍ ହେଇଯିବ। ଆମେ କ'ଣ ଆଉ ଗଛ ବଞ୍ଚେଇବା? ଗଛ ବଞ୍ଚେଇବାକୁ ଗଲେ ସରକାରଙ୍କୁ ଆମକୁ ଗ୍ୟାସ୍ ଦେବାକୁ ପଡ଼ିବ। ଗ୍ୟାସ୍ ହେଲେ ଗଛ କେମିତି ଯାହା ହଉ, ଆପଣ ବିନା ଗ୍ୟାସ୍ରେ କିଛି କରିପାରିବେନି। ପାଣି ଟିକେ ଇଣ୍ଡକ୍ସନ୍ ବସେଇଦେଲେ, ଯଦି ଲାଇଟ୍ ନଥିବ, ଇଣ୍ଡକ୍ସନ୍ କେମିତି ପାଣି ଗରମ କରିବେ? ଘରେ ଗୋଟେ ରୋଗୀ ପଡ଼ିଥିବ ଆଜ୍ଞା, ତାର ଗ୍ୟାସ୍ ନହେଲେ କେମିତି ବଞ୍ଚିବ? ଆଉ ଇଣ୍ଡକ୍ସନ୍ ଚୁଲାରେ ଏମିତି ହଜାର ହଜାର ଲୋକଙ୍କର ଲାଇଫ୍ କରି ଦେଇହେବନି। ତେଣୁ ଆଶା ରଖିଛୁ। ଆଉ ଓଡ଼ିଶାର ମାନେ କହନ୍ତି ଡବଲ ସରକାର ଚାଲିଛି ଓଡ଼ିଶାକୁ। ମୋହନ ସରକାରକୁ ଆମେ ମାଗୁଛୁ, ଦୟାକରି ଆମକୁ ଆମର କମର୍ସିଆଲ ଗ୍ୟାସର ୟୁଜ୍ କରିବାର ସୁଯୋଗ ଦିଅନ୍ତୁ।
ପ୍ରକୃତରେ ଯଦି ଯୁଦ୍ଧର ସମସ୍ୟା ବଢୁଛି, ସତକୁ ସତ ଗ୍ୟାସର ସମସ୍ୟା ବି ଆସିବ।
ହଁ, ନିଶ୍ଚିତ ଆସିବ, ନିଶ୍ଚିତ ଆସିବ, ନିଶ୍ଚିତ। କାଠ ଚୁଲାକୁ ବ୍ୟବହାର କରିବୁ, ଡିଜେଲ ଚୁଲା କରୁଛୁ, ଡିଜେଲ ଚୁଲାରେ ବି, ଡିଜେଲ ଚୁଲାରେ ଡିଜେଲ ମିଳିବନି। କାଠ ଚୁଲା, କାଠ ଚୁଲାରେ ଏଇ ଯେଉଁ ଗଛ ବଞ୍ଚାଅ, ଯେଉଁ ଗଛର ଯେଉଁ ସମସ୍ୟାଟା, ଆମେ ଲଗାଉଛୁ ଗଛ, ଆମେ ଏବେ ଗଛ ଲଗାଉଛୁ, କିନ୍ତୁ ଉପର ଗଛ, ବାପା ଲଗେଇଥିବା ଗଛ କାଟି ଦେଉଛୁ।
ବଢ଼ିଆ କଥା କହିଲେ, ଯୋଉ ଗଛ ବଞ୍ଚାଅ ଅଭିଯାନଟି କୋଉଠି ନା କୋଉଠି କ୍ଷୁଣ୍ଣ ହବାକୁ
ସେଇଆ ହେଇଯାଉ। ବଡ଼ ବଡ଼ ଗଛ ଆଜି କାଟିଦେଲେ 5 ଦିନ ପରେ ଶୁଖିଗଲା, ତାକୁ କାଟିକି ଚୁଲିରେ ଭର୍ତ୍ତି କରିଦିଅ, ଜାଳିକି ରୋଷେଇ କରି ଖାଇବାକୁ ଦେଇଦିଅ। ଦେଖନ୍ତୁ, ଆଉ ଗଛ ଆସିବନି, ପାଣିପାଗ, ଜଳବାୟୁ ସବୁ ଭିନ୍ନ ହେଇଯିବ। ଖାଇବା ତ ଘରେ ଭାତ ଡାଲି ତରକାରୀ କରି ଖାଇଦେଉଛି। ଏମିତି କ୍ୟାଟ୍ରିଂ ସଂସ୍ଥାରେ ଏମିତି ସଜାବଟ କରି ଖାଇବାକୁ କେବଳ ବାହାଘର ମୌକାଟି ଥାଏ। ଯାହାର ଗୋଟେ ଭୋଜି ହେଲେ ଲୋକ ଯାଆନ୍ତି ରେ, ଆରେ ଭଲ ଖାଇବା ହେଇଥିବ, ଆଜି ଭୋଜି ଭାତ ଖାଇଦେବା। ଆଉ ଦେଖିଲା ବେଳକୁ ସେଇ ଭାତ ଡାଲି ତରକାରୀ ରୋଷେଇ ଖାଇବା ଥୁଆ ହେଇଥିବ, ଆଉ କ'ଣ ମନ ବଢ଼ିବ? କ୍ୟାଟ୍ରିଂ ଆସ୍ତେ ଆସ୍ତେ କ୍ଷୟ ହେଇଯିବ। ସବୁ ଜିନିଷ ସମୟ ଅନୁସାରେ ଚାଲେ, ତାକୁ ଟିକେ ଆମେ ଚେଞ୍ଜ କରିବା ଅଛି। ଆପଣ କହୁଛନ୍ତି, ସରକାର କହୁଛନ୍ତି ଯେ ଆମର କମର୍ସିଆଲ ଗ୍ୟାସ୍ ଷ୍ଟକ୍ ମରାହେଇଛି। ଚାଲନ୍ତୁ, ଗୋଟିଏ ଗୋଦାମ ଦେଖିବେ ଷ୍ଟକ୍ ଥିବ, ସବୁ ଗ୍ୟାପ୍ କରି ସିଏ ତାଙ୍କର ଚାହିଦା ପୂରଣ କରୁଛନ୍ତି, ବୁଝିପାରିଲେ? ଗୋଟେ ଗୋଟେ ଗ୍ୟାସ୍ 3000 5000 ଦେଇକି, ଯେଉଁଟା 2000 ଥିଲା ସେଇଟା 3000 4000 ଦେଇ କିଣିକିରି ଆମେ କ'ଣ ସେଇ ରେଟ୍ରେ ଦେଇପାରିବୁ ଲୋକଙ୍କୁ? ଯଦି ଆମେ 50 ଟଙ୍କା ଟିକେ ମାଗୁଛୁ, କାହିଁକି 50 ଟଙ୍କା କାହିଁକି ଦେବୁ ଆମେ ଦେବୁ? ଆମେ ଅର୍ଡ଼ର ନେଇଛ ସେତିକିରେ କରିକି ଦେବ। କିଏ କାହା କଥା ବୁଝୁନାହାନ୍ତି। ସବୁଥିରେ ଦୁଃଖ ପାଉଛି କ୍ୟାଟ୍ରିଂ ଆସୋସିଏସନ୍।
ସାର୍, ଯଦି କହିବା ଏମିତି ଗୋଟେ ଦୁଃଖ ଯେ ଗ୍ୟାସ୍ ମିଳୁନାହିଁ, ତା ଦେହରେ ଆପଣ କହୁଛନ୍ତି କଳାବଜାରୀ ହେଉଛି।
ହଁ, ଗ୍ୟାସ୍ କଳା ବଜାର ହଉନି, କମର୍ସିଆଲ ବଜାର ନାହିଁ। କମର୍ସିଆଲ ଯଦି ବଜାର ନାହିଁ, ଗୋଦାମ ମାଲିକ କେଉଁଠି ରଖିଛି ତାର କମର୍ସିଆଲ ସିଲିଣ୍ଡର ଗୁଡ଼ା? ହଜାର ହଜାର ସିଲିଣ୍ଡର କମର୍ସିଆଲ ବେପାର ତାର, ସେ ସିଲିଣ୍ଡର ଖାଲି ଦେଖାନ୍ତୁ।
ସେ ସିଲିଣ୍ଡରଟା ଖାଲି ଦେଖାନ୍ତୁ, କହିବୁ ଜାଣିବେ ନାହିଁ। ସିଲିଣ୍ଡର ଅଛି, କିନ୍ତୁ କଳା ବଜାରୀ ବିକ୍ରି ହେଉଛି। ତେଣୁକରି ସରକାର ଟିକେ ଧ୍ୟାନ ଦିଅନ୍ତେ, ଯେମିତି ଡୋମେଷ୍ଟିକ୍ ଉପରେ ଧ୍ୟାନ ଦେଇଛନ୍ତି, କମର୍ସିଆଲ ଉପରେ ଧ୍ୟାନ ଦେଲେ ସବୁ କ୍ୟାଟରିଂ ଭାଇମାନେ।
ମାନେ ଆପଣ କହୁଛନ୍ତି ଯେ ଚଢ଼ଉ ହେବା ଦରକାର, ଦେଖାଯିବା ଦରକାର ଯେ ଡୋମେଷ୍ଟିକ ଗ୍ୟାସ୍ କୁଆଡ଼େ ଯାଉଛି।
କୁଆଡ଼େ ଯାଉଛି।
ଡୋମେଷ୍ଟିକ ଆଉ ଆମର କମର୍ସିଆଲ କୁଆଡ଼େ ଯାଉଛି।
କମର୍ସ କୁଆଡ଼େ ଯାଉଛି? ଡୋମେଷ୍ଟିକ୍ ଘରବାଲା ନେଲେ କି କ'ଣ କଲେ, କମର୍ସିଆଲ ଗୁଡ଼ାକ ଢାଳି ଦେଇକି ଫଲ୍ସ ମାରି ଦେଉଛି। ଗୋଟେ 19 କିଲୋ ଟାଙ୍କିରେ 2ଟା ଡୋମେଷ୍ଟିକ୍ ହେଇଯିବ, ବିକିଦେଲେ।
କିଛି ଜାଗାରେ ସାର୍ ଦେଖାଉଥିଲା ଚଢ଼ଉ ହଉଥିଲା, ଯୋଉ 5 କିଲିଆ ଗ୍ୟାସ୍ ଲୁଜ୍ରେ ବିକ୍ରି କରୁଛନ୍ତି, ସେମାନେ କୋଉଠି ପାଉଛନ୍ତି?
ଆପଣଙ୍କୁ ସେଇ କଥା କହୁଛି ବା। ଆପଣ ଧରାଯାଉ ଡୋମେଷ୍ଟିକ୍ଟା 800 1000 କିଣିଲ, ତାକୁ ଢାଳି ଦେଲେ 3ଟା କରିଦେବେ 4 କିଲୋ, 500 ଟଙ୍କା କି 600 ଟଙ୍କା ଲଗେଇ ଦେଲେ 1800 2000 ବିକିଲେ ତାକୁ ଲାଭ ନୁହଁ ତାଙ୍କର? ଏଟା କଳା ବଜାରୀ ନୁହଁ କି? କଳା ବଜାରଟି ସେଇଭଳିଆ ଚାଲିଛି।
ଯଦି କହିବା କଳା ବଜାରୀ ଯଦି ରହିଯିବ କିଛି ମାତ୍ରାରେ ଆପଣ ବି ଉପକୃତ ହେଇଯିବେ।
ହଁ, କଳା ବଜାରୀ କି କମର୍ସିଆଲ ଗ୍ୟାସ୍ ବାଲାଙ୍କୁ ସୁଯୋଗ ପଡ଼ିକି ରହିଥିଲା, କିଏ ୟୁଜ୍ କରୁନଥିଲେ, ସମସ୍ତେ ଡୋମେଷ୍ଟିକ୍ ୟୁଜ୍ କରି ବାହାରେ କରୁଥିଲେ। ଆଜି ଗୋଟେ ସାଧାରଣତଃ ପକୋଡ଼ି ଖାଇବାକୁ ଗଲେ ବଜାରରେ ମିଳୁନି, କାହିଁକିନା ଡୋମେଷ୍ଟିକ୍ ଉଠେଇ ନେଇଯାଉଛନ୍ତି, କମର୍ସିଆଲ ତ ତାଙ୍କ ପାଇଁ ନାହିଁ। ଲାଇନରେ ଦେଖିବେ କେତେ ଛୋଟ ଛୋଟ ଗୁଜାରଣ କରୁଥିଲେ, ଆଉ ସେଗୁଡ଼ାକ ନାହିଁ। ମୁଁ ଦୟାକରି ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆଉ ଆମର ମିଡ଼ିଆ ଭାଇମାନଙ୍କୁ ଦୟାକରି ଆମ ପ୍ରତି ଟିକେ ହେଲ୍ପ କଲେ କିଛି ଭଲ ହୁଅନ୍ତା। ଆଉ ଆପଣଙ୍କ ଉପରେ ସବୁ ଲୋକଙ୍କର ଆଶୀର୍ବାଦ ବି ରହିବ। ଆଉ ମିଡ଼ିଆ ଭାଇଙ୍କୁ ସବୁବେଳେ ଆମେ ଆଗ ଧାଡ଼ିରେ ରଖୁ, ଯେଉଁଟାକି ମିଡ଼ିଆ ସ୍ତମ୍ଭ, ଆମ ଚତୁର୍ଥ ସ୍ତମ୍ଭ। ଯାହାଟା 3ଟାରେ ନ ହେଇପାରେ, ସେଇଟା 4ଟାରେ ଆଜ୍ଞା ସବୁ ହେଇଯିବ। ସେଥିପାଇଁ ଭଗବାନ ଗୋଟେ ଗୋଟେ ଚାରି ହାତ ରଖିଛନ୍ତି। ମିଡ଼ିଆ ହେଲା ଆମର ଚତୁର୍ଥ ସ୍ତମ୍ଭ। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ଆସି ସିଚୁଏସନ୍ଟା ଆସିଛି, କେମିତି ତାକୁ କଣ୍ଟ୍ରୋଲ କରାଯାଉ। ଆମକୁ 50 100 ଜାଗାରେ ନହେଲେ 20ଟା ଦିଅନ୍ତୁ, ଆମେ ଆଡ଼ଜଷ୍ଟ କରିବୁ। ବିନା ନଦେଲେ କେମିତି ଆଡ଼ଜଷ୍ଟ କରିବୁ ଆଜ୍ଞା? ବିନା ନ ଦେଇପାରିଲେ ଆଡ଼ଜଷ୍ଟ କରିପାରିବୁ? ନମସ୍କାର।
ମେନ୍ ଗଭର୍ଣ୍ଣମେଣ୍ଟକୁ କେମିତି ଜଣେଇବେ ସେଟା ଆପଣ ଜଣାଇବେ। ସେଥିପାଇଁ ଆମେ ଏଇ ଅନୁଷ୍ଠାନ କରିଛୁ।
ମୁଁ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଦେବୀ ପ୍ରସାଦ ରଥ।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଯୋଉ ରହିଛି, ସାମ୍ବାଦିକ ସମ୍ମିଳନୀ, କ'ଣ ଏମିତି ଅସୁବିଧା ହେଲା?
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ଆମର ମୁଖ୍ୟ ଜିନିଷ ହେଲା ଯେ ଆମର କ୍ୟାଟରର ଭାଇମାନଙ୍କ ପାଖରେ କେମିତି ଗ୍ୟାସ୍ ପହଞ୍ଚିବ ଏବଂ ସେଇଥିପାଇଁ ଆଜି ଆମେମାନେ ଏଇ ରାଜରାସ୍ତାକୁ ନ ଆସିକି ଆମେ ଏଇଠି ଗୋଟେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆମେ ଏଇ ମଞ୍ଚ ମାଧ୍ୟମରେ ସମସ୍ତଙ୍କୁ ଏବଂ ସରକାରକୁ ସମସ୍ତଙ୍କୁ ଜଣାଉଛୁ ଯେ ଆମର କେମିତି ସୁବିଧା ଟିକେ କରାଯାଉ। ଦେଖନ୍ତୁ, ଆମକୁ କିଛି ନହେଲେ ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଆମକୁ ଦରକାର, କମ୍ ସେ କମ୍ ମାସକୁ ଆମକୁ 100ରୁ 200ର ଗ୍ୟାସ୍ ସିଲିଣ୍ଡର ଦରକାର। ତେଣୁ କିଛି ନହେଲେ ଯଦି 20, 30ଟା, 40ଟା ମିଳିବ ବି, ଆମେ ତା ଭିତରେ ଚଳେଇ ପାରିବୁ। ତେଣୁ ସେତିକି ବି ଆମକୁ ମିଳିବା ବହୁତ କଷ୍ଟକର ହେଉଛି। ସରକାରଙ୍କ ପାଖକୁ ଆମେ ଯାଇଥିଲୁ, ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଏ ବିଷୟରେ ଆମେ କହିଥିଲୁ, କିନ୍ତୁ ମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ଆମକୁ ଦେଇନାହାନ୍ତି କି କୌଣସି ପ୍ରକାର ନିର୍ଯାତ ଦେଇନାହାନ୍ତି। ଦେଖନ୍ତୁ, କାଠ ଦ୍ୱାରା ବହୁତ କାମ ହେଉଛି ଏବଂ ବ୍ଲାକ୍ ମାର୍କେଟରୁ କିଛି ଜିନିଷ କିଣିକିରି ଆମେ କରିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଲୋକଙ୍କର ଯେହେତୁ ଇଏ ଅଛି, ଆମକୁ କରିବାକୁ ପଡ଼ିବ।
ତ କ'ଣ କହିବେ, ମାନେ ତା ଦ୍ୱାରା ପ୍ରଭାବିତ ହଉଛନ୍ତି କି ଲୋକ କିଛି ବ୍ଲାକ୍ ମାର୍କେଟରୁ କିଣିବା?
ନିଶ୍ଚୟ। ନିଶ୍ଚୟ। ବ୍ଲାକ୍ ମାର୍କେଟଟାକୁ ଲୋକ କିନ୍ତୁ କେତେ କରିପାରିବୁ ଆମେ? ବ୍ଲାକ୍ ମାର୍କେଟ ଦ୍ୱାରା କଲା ବେଳକୁ ଆପଣଙ୍କୁ ଲୋକଙ୍କୁ ତ ଆମେ ସେଇ ପ୍ରାଇସ୍ରେ ଦେବୁ ନା ଖାଇବାଟା। ତେଣୁ ଖାଇବାରେ ତ ଆମେ ତାଙ୍କୁ ପ୍ରାଇସ୍ ବଢ଼େଇ ପାରିବୁନୁ। କିନ୍ତୁ ଆମକୁ ଏଇ ମାନେ ମଞ୍ଚ ମାଧ୍ୟମରେ, ମାନେ ଆଜିର ଯେଉଁ ମିଟିଂ ମାଧ୍ୟମରେ ଜଣାଉଛୁ ଯେ ଆମକୁ ଯଦି ଗ୍ୟାସ୍ ଟିକେ ଦିଆଯାଆନ୍ତା, ତାହେଲେ ଲୋକଙ୍କୁ ଆମେ ସୁସ୍ୱାଦୁ ଭୋଜନ ଏବଂ ଭଲ ଭାବରେ ସବୁ ଖାଦ୍ୟ ଆମେ ଦେଇପାରନ୍ତୁ।
ସାର୍, ଯଦି କହିବା ବହୁତ କ୍ୟାଟ୍ରିଙ୍ଗ ସଂସ୍ଥା ଅଛି, କେମିତି ସରକାର କେମିତି ଯୋଗାଣ କରିବେ ନା ଆପଣଙ୍କର କିଛି ଅଛି ଲିଷ୍ଟ, ମାନେ ଏମାନଙ୍କୁ ଦିଆଯିବ, କେମିତି କ'ଣ ରଖିଛନ୍ତି?
ଦେଖନ୍ତୁ, ଆମର ତ ସବୁ ଡିଷ୍ଟ୍ରିକ୍ଟରେ ଲୋକମାନେ ଅଛନ୍ତି, ଭାଇମାନେ ଅଛନ୍ତି। ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଯଦି କୁହାଯିବ ଯେ କିଛି ମାତ୍ରାରେ ଦେବା ପାଇଁ, ତାହେଲେ ଆମେ ଉପକୃତ ହେବୁ। ଆମେ କହିବୁନି ଯେ ଆମକୁ ଏତିକିଟା ଦରକାର ବୋଲି। ଆମକୁ ତ ଦରକାର ବହୁତ, କିନ୍ତୁ ଆମେ ତଥାପି ତ ସମସ୍ତଙ୍କୁ ଚଳିବାକୁ ଦରକାର ନା। ତେଣୁ ଆମକୁ ଯଦି ଅଳ୍ପ ମାତ୍ରାରେ ବି ଦେବେ, ଆମର ବ୍ୟବସାୟ ଚାଲିବ ଆଜ୍ଞା।